2019 ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲ ବେଶ ସରଗରମ। ତିନି ଦଳ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ତାଲିକା ମଧ୍ୟ ସାମ୍ନାକୁ ଆସିବାକୁ ଲାଗୁଛି। ବିଭିନ୍ନ ଆସନ କଥା ଯଦି କହିବା, ବିଭିନ୍ନ ଆସନରେ ବର୍ତ୍ତମାନ କଡ଼ାକଡ଼ି ଟକ୍କର ଦେବାକୁ ବର୍ତ୍ତମାନ ତିନି ଜଣ ପ୍ରମୁଖ ଗୋଷ୍ଠୀ। ସେହି କ୍ରମରେ ତିନି ଦଳ ମଧ୍ୟ ନିଜର ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରୁଛନ୍ତି। ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଆରମ୍ଭ କରିସାରିଲେଣି, ସାମ୍ନାକୁ ଆସିସାରିଲାଣି। ଯଦି ବିଜେପି କଥା କହିବା, ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି କୋରାପୁଟ ଅଞ୍ଚଳକୁ। ସେଠାରେ ସେ ଏକ ସମାବେଶରେ ଯୋଗଦେବେ ଏବଂ ସେହି ହିସାବରେ ନିଜର ପ୍ରଚାର ଅଭିଯାନକୁ ଆରମ୍ଭ କରିବେ। ଯଦି ବିଜେଡି କଥା କହିବା, ବିଜେଡି ତାର ପ୍ରଚାର ଅଲରେଡି ଆରମ୍ଭ କରିସାରିଲାଣି। ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକଙ୍କୁ ସାଙ୍ଗରେ ଧରି ଏବଂ ଅନ୍ୟ ଷ୍ଟାର ପ୍ରଚାରକଙ୍କ ସହ ନିଜର ପ୍ରଚାର ଅଭିଯାନକୁ ଆରମ୍ଭ କରିସାରିଲେଣି। ନିର୍ବାଚନ ପାଇଁ ସବୁଠି ସରଗରମ ପରିବେଶ ବର୍ତ୍ତମାନ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ମୋ ସହିତ ଷ୍ଟୁଡିଓରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ନିର୍ବାଚନୀ ମାହୋଲ କହିବା, ପୁରା ତ ଯେମିତି ଖରା ତାତି ବର୍ତ୍ତମାନ ବଢି ବଢି ଚାଲିଛି, ପୁରା ନିର୍ବାଚନୀ ମାହୋଲ ମଧ୍ୟ ସରଗରମ ହେଇ ଆସିଲାଣି। ବହୁତ ଗୁଡ଼ିଏ ଅପସନ୍ ଅଛି ସମସ୍ତଙ୍କ ହାତରେ, ବର୍ତ୍ତମାନ ତିନିଟି ଅପସନ୍ ଅଛି ଏବଂ ସେଇ ହିସାବରେ ସେମାନେ ଚୁଜ୍ କରିବେ। 2019 ସାଧାରଣ ନିର୍ବାଚନରେ କାହାକୁ ଭୋଟ ଦେବେ, କାହାକୁ ନ ଦେବେ, ତାହା ତ ଜନତାଙ୍କ ଉପରେ ନିର୍ଭର କରେ। ଯଦି ଶାସକ ଦଳ କଥା କହିବା, ଶାସକ ଦଳ ବର୍ତ୍ତମାନ ତାର ଲିଷ୍ଟ ମଧ୍ୟ ପ୍ରକାଶ କରିସାରିଛି ଲୋକସଭା ଆସନ ପାଇଁ। ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ଲୋକସଭା ଆସନରେ ବର୍ତ୍ତମାନ ବିଗ୍ ଫାଇଟ୍ ହେବାକୁ ଯାଉଛି। ଯେଉଁ ଦୁଇ ଜଣ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାକୁ ଆସୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଏବଂ ଅରୂପ ପଟ୍ଟନାୟକ, ଆଇଏଏସ୍ ଆଇପିଏସ୍ଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ଏଥର ଭୁବନେଶ୍ୱରରେ।
ନିଶ୍ଚିତ ଭାବରେ, କାରଣ ଉଭୟ ପ୍ରଶାସନିକ ସେବାରୁ ଆସିଛନ୍ତି। ଜଣେ ଆଇଏଏସ୍, ଯିଏ ଆଇଏଏସ୍ ଜଣକ ସିଏ ଓଡ଼ିଆ, ଓଡ଼ିଶାର ବୋହୂ, ଓଡ଼ିଶା କ୍ୟାଡର ଅଫିସର। ଆଉ ଯିଏ ଆଇପିଏସ୍ ଅଫିସର ଜଣକ ସିଏ ମଧ୍ୟ ଆଇପିଏସ୍ କ୍ୟାଡରରେ ବରିଷ୍ଠତମ ପଦକୁ ଯାଇଥିଲେ, ମୁମ୍ବାଇ ପୋଲିସ କମିଶନର ବି ହେଇଥିଲେ। ସିଏ ମଧ୍ୟ କିନ୍ତୁ ଓଡ଼ିଶା କ୍ୟାଡର ଅଫିସର ନୁହନ୍ତି, କିନ୍ତୁ ଓଡ଼ିଆ ପୁଅ, ସିଏ ଏଇଠିକାର ପୁଅ। ଇଏ ଓଡ଼ିଆ ବୋହୂ, ଇଏ ଓଡ଼ିଆ ପୁଅ, ଦୁଇ ଜଣ ଯାକ ପ୍ରଶାସନିକ ସେବାରୁ ଆସିଛନ୍ତି। ସେମାନଙ୍କ ଦକ୍ଷତା ନେଇ କୌଣସି ପ୍ରଶ୍ନ କରାଯାଇପାରିବନି। ପ୍ରଶ୍ନ ହେଉଛି ଏଇ ଉଭୟ ଦଳର ତୃଣମୂଳ ସଂଗଠନ କେତେ ଦୂର କାମ କରୁଛି। ଏଇ ଆସନରେ ଯେହେତୁ ଜଣେ ପୁରୁଣା ନେତା ପ୍ରସନ୍ନ ପାଟଶାଣୀଙ୍କୁ ଦଳ ବାଦ ଦେଇଛି ଏବଂ ପ୍ରସନ୍ନ ପାଟଶାଣୀ ବରାବର 1998ଠୁ ବରାବର ଜିତୁଥିଲେ, ତେଣୁ ସେଇ ଦୃଷ୍ଟିରୁ ତାଙ୍କର ତୃଣମୂଳ ସ୍ତରରେ ଯେଉଁ କଣ୍ଟାକ୍ଟ ଥିଲା, ଯେଉଁ ଯୋଗାଯୋଗ ଥିଲା, ହୁଏତ ଅରୂପ ପଟ୍ଟନାୟକ ସେ ଯୋଗାଯୋଗ ହାସଲ କରିପାରିବେ ନାହିଁ। ତା ବାଦେ ଗତ 2 ମାସ ହେଲା ଯଦି ଦେଖିବେ ଆପଣ, ଗତ 2 ମାସ ହେଲା ଅପରାଜିତା ଷଡ଼ଙ୍ଗୀ ପ୍ରଚାର ଅଭିଯାନ କରିଦେଇଛନ୍ତି ଏବଂ ପ୍ରଚାର ଅଭିଯାନରେ ଅପରାଜିତା ଷଡ଼ଙ୍ଗୀ ଏବେ ବି ଟିକେ ଆଗରେ ଅଛନ୍ତି। ଯଦିଓ ଏହା ମଧ୍ୟ ସତ୍ୟ ସ୍ୱୀକାର କରିବାକୁ ପଡ଼ିବ, ଯଦି ତୃଣମୂଳ ସ୍ତର ସଂଗଠନ ଦେଖାଯାଏ, ବିଜେପି ଅପେକ୍ଷା ବିଜେଡି ନିଶ୍ଚିତ ଭାବରେ ଦୃଢ଼ ସ୍ଥିତିରେ ଅଛି ଏ ସବୁବେଳେ, କାରଣ ଏଇ ଅଞ୍ଚଳ ତ ବିଜେଡିର ଦୁର୍ଗ ହିଁ ଥିଲା। ଭୁବନେଶ୍ୱର ତ ପୁରା କ୍ଲିନ୍ ସୁଇପ୍ କରୁଥିଲା, ଜୟଦେବ ବିହାର କ୍ଲିନ୍ ସୁଇପ୍ କରୁଥିଲା, ଖୋର୍ଦ୍ଧାରେ ବରାବର ଜିତୁଛନ୍ତି, ବୋଲଗଡ଼ ବେଗୁନିଆରେ ଜିତୁଛନ୍ତି। ତେଣୁ ତାଙ୍କର ଏଇଥିରେ କୌଣସି ଗୋଟେ ଆସନ ତାଙ୍କ ବିରୋଧୀ ଆସନ ବୋଲି କିଛି ନାହିଁ। କିନ୍ତୁ ତା ସତ୍ତ୍ୱେ ଅପରାଜିତା ଷଡ଼ଙ୍ଗୀ ଆଗୁଆ ଆରମ୍ଭ କରିବା ଏବଂ ପ୍ରଥମ ଥର ପାଇଁ ଏ ନିର୍ବାଚନ ମଣ୍ଡଳୀ ଦେଖିବେ ଯେ କିଛି କିଛି ଲୋକ ଯେଉଁମାନେ ବିଜେଡ଼ିର ଆଗଧାଡ଼ିରେ ଥିଲେ, ବିଜେଡ଼ିର ଆଗୁଆ ନେତା ଥିଲେ, ଅନେକ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଅବଶ୍ୟ ବିଜେପି ନେତା ମଧ୍ୟ ଯାଇଛନ୍ତି, ଯେମିତି ଖୋର୍ଦ୍ଧାରୁ ଯାଇଛନ୍ତି ପୂର୍ବତନ ବିଧାୟକ ତାଙ୍କର, ସେଇ ବିଜେପି ଛାଡ଼ିକି ବିଜେଡ଼ି ଯାଇଛନ୍ତି ଭାରି। ତା ସତ୍ତ୍ୱେ ଯଦି ପରିସ୍ଥିତିକି ଦେଖିବେ, ଏଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ତୃଣମୂଳ ସ୍ତରରେ ବିଜେଡ଼ିର ସଂଗଠନ ଅଛି। କିନ୍ତୁ ବିଜେଡ଼ିର ସଂଗଠନ ଥିଲେ ମଧ୍ୟ ଅରୂପ ପଟ୍ଟନାୟକ ଯିଏକି ଓଡ଼ିଶା ଏତିକି, ଅବଶ୍ୟ ଅରୂପ ପଟ୍ଟନାୟକ ଯେଉଁ ଯୁବ ଦାୟିତ୍ୱ ନେଇଥିଲେ ବିଜୁ ଯୁବ ବାହିନୀର, ସେଇ ବଳରେ କିଛି ଯୁବକମାନଙ୍କୁ ଉଠି କ'ଣ ସଂଗଠିତ କରିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ମୁଁ ଭାବୁନି ଯେ ସେଇ ଯେଉଁ ଯୋଗାଯୋଗ, ସେ ଯେଉଁ ଭଳିଆ ପ୍ରସନ୍ନ ପାଟଶାଣୀଙ୍କର ଯେଉଁ ଗ୍ରାସରୁଟ୍ କନେକ୍ସନ୍ ଥିଲା ବହୁତ ଦିନର, ସେଇଟା କେତେ ଶୀଘ୍ର ସେ ହାସଲ କରିପାରିବେ ତା ଉପରେ ତାଙ୍କର ନିର୍ଭର କରୁଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯଦି ଦେଖିବେ, ଗତ 2 ମାସ ଭିତରେ ସିଏ ପ୍ରଚାର ଅଭିଯାନରେ ଲୋକଙ୍କ ପାଖକୁ ଯିବାରେ ଏବଂ ସିଏ ଗୋଟିଏ କଥା ଅପରାଜିତା ଷଡ଼ଙ୍ଗୀ ଦେଖାଉଛି, ସିଏ ଏକଦମ ବିଲକୁଲ ଲୋକଙ୍କ ଘରକୁ ଯାଇ କେଉଁଠି କାହା ଘରେ ପଖାଳ ଖାଇ ଛୁଆଙ୍କୁ ଚକୋଲେଟ୍ ଦେଇ, ମାନେ ସିଏ ଚେଷ୍ଟା କରୁଛନ୍ତି ସିଧା ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ଏବଂ ଏଇ ଦୃଷ୍ଟିରୁ ଅରୂପ ପଟ୍ଟନାୟକ କେତେ ଦୂର ପାରିବେ, ଯଦିଓ ତାଙ୍କର ମୁଁ କହିଲି ତୃଣମୂଳ ସଂଗଠନ ଅଛି ବିଜେଡ଼ିର, ଅବଶ୍ୟ ବିଜେଡ଼ିର କିଛି ଆହୁରି ପ୍ରାର୍ଥୀ ତାଲିକା ମଧ୍ୟ ଦେଇନି, ମଧ୍ୟରେ ଦେଇନି, ଉତ୍ତରରେ ଦେଇନି, ଜଟଣୀ ଦେଇନି, ଖୋର୍ଦ୍ଧା ଦେଇନି, ଏସବୁ ତାଙ୍କର ବହୁତ ଏଇ ନିର୍ବାଚନ ମଣ୍ଡଳୀ ଜୟଦେବ ବିହାର ମଧ୍ୟ ବି ଝୁଲିକି ଅଛି।
ସମ୍ପର୍କ ସ୍ଥାପନ କରିବା
ସେଥିରେ ଅରୁପ ପଟ୍ଟନାୟକ ସେଇଭଳି ଭାବରେ ସଫଳତା କେମିତି ହାସଲ କରିବେ, ଯେଉଁ ନୂଆ ନେତା ବିଧାୟକ ହେବେ ସେମାନେ କେତେ ଦୂର ଅଞ୍ଚଳରେ ସମର୍ଥନ ପାଇବେ, ତା ବହୁତ ଉପରେ ନିର୍ଭର କରିବ। କିନ୍ତୁ ଏଇଟା ଟକ୍କର ଯାହା କହିଲେ କଡ଼ା ଟକ୍କର ହେବ।
କଡ଼ା ଟକ୍କର।
ତୃତୀୟ ପ୍ରାର୍ଥୀ ଭାବରେ ଯିଏ ଅଛନ୍ତି ସିପିଏମ୍ର, ଯାହାକୁ କଂଗ୍ରେସ ସମର୍ଥନ କରୁଛି, ଯଦିଓ ପ୍ରାର୍ଥୀ ଦୃଷ୍ଟିରୁ ଖୁବ୍ ଯୋଗ୍ୟ, ମାନେ ବରିଷ୍ଠତମ ଜଣେ ବରିଷ୍ଠ ବାମପନ୍ଥୀ ନେତା, ସେଥିରେ କିଏ ଅସ୍ୱୀକାର କରିବେନି, ଅଭିଜ୍ଞତା ଅଛି ଏବଂ ତାଙ୍କ ଦଳର ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ଅଛି, ନୀତି ଅଛି। କିନ୍ତୁ ତାଙ୍କର ସବୁଠୁ ବଡ଼ କଥା ହେଉଛି ସେ ଦଳର ନିଜସ୍ୱ ସଂଗଠନ ଭିତ୍ତିଭୂମି ଭୁବନେଶ୍ୱର ପାର୍ଲାମେଣ୍ଟ ସଂସଦୀୟ କ୍ଷେତ୍ରରେ ନାହିଁ, ଦଳର ସମ୍ବଳ ମଧ୍ୟ ନାହିଁ। କଂଗ୍ରେସ ଦଳ ସମର୍ଥନ କରିବ, କଂଗ୍ରେସ ଦଳର ସ୍ଥିତି ଉପରେ ତାଙ୍କ ସ୍ଥିତି ନିର୍ଭର କରିବ। ଆଉ କଂଗ୍ରେସ ଦଳ କେତେ ଦୂର ଏଇ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ଆସିପାରିବ? ଯଦି ଗତ ଥର ଦେଖାଯାଏ ପାର୍ଲାମେଣ୍ଟ ସିଟ୍ରେ ଗତ 2014ରେ ମଧ୍ୟ ଏଠି ଯେତେବେଳେ ବିଜୟ ମହାନ୍ତି ଛିଡ଼ା ହେଇଥିଲେ, ସେ ମଧ୍ୟ ତୃତୀୟ ସ୍ଥାନକୁ ଚାଲି ଯାଇଥିଲେ। ତେଣୁ ଜନାର୍ଦ୍ଦନ ପତିଙ୍କର ସେ ଦୃଷ୍ଟିରୁ ଲଢ଼ିବାଟା ତାଙ୍କ ପାଇଁ ନିଶ୍ଚିତ ବହୁତ କଷ୍ଟସାଧ୍ୟ ହେଇଛି।
ଆଉ ଗୋଟେ କଥା ରହୁଛି ଶ୍ରୀଯୁକ୍ତ ଦାସ, ଆଜି ସକାଳେ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ରାଜ୍ୟ ବିଜେପିରେ ଯୋଗ ଦେଇଛନ୍ତି, ପୁଣି ଥରେ ଘର ବାହୁଡ଼ା କରିଛନ୍ତି ବିଜୟ ମହାପାତ୍ର, ଯିଏକି ପୂର୍ବରୁ ବିଜେପିର ତୁଙ୍ଗ ନେତା ହିସାବରେ ପରିଗଣିତ ହେଉଥିଲେ। ବିଗତ କିଛି ଦିନରେ ମନୋମାଳିନ୍ୟକୁ ନେଇକି ସେ ନିଜର ମାନ ବର୍ତ୍ତମାନ ରଖିଥିଲେ, କିନ୍ତୁ ତାଙ୍କ ମାନଭଞ୍ଜନ କରିଛନ୍ତି ବରିଷ୍ଠ ବିଜେପି ନେତାମାନେ। ସେ ପୁଣି ଥରେ ଯେଉଁ ବ୍ୟାକ୍ କରିଛନ୍ତି ବିଜେପିକୁ, ବିଜେପିକୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହେବ କି?
ଏଇଟା ବିଜେପି ପାଇଁ ଯେତିକି ପ୍ଲସ୍ ପଏଣ୍ଟ ହେବ, ବିଜେଡି ପାଇଁ ମଧ୍ୟ ଗୋଟେ ବଡ଼ ଧକ୍କା ହେବ କେନ୍ଦ୍ରାପଡ଼ା ଏବଂ ସାରା ଓଡ଼ିଶାରେ। ମୁଁ କାହିଁକି କହୁଛି ଯେ ବିଜୟ ମହାପାତ୍ର ନିଜେ ବିଧାନସଭା ନିର୍ବାଚିତ ପାରୁନଥିଲେ ଦୁସରା କଥା, କିନ୍ତୁ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ବିଜେପିରୁ 2 ବର୍ଷ 2.5 ବର୍ଷ ଅଲଗା ରହି ସେମାନେ ବିଭିନ୍ନ ପ୍ରସଙ୍ଗରେ ଯେଉଁ ସବୁ ମତ ଦେଇ ଆସୁଥିଲେ, ଏଥିରେ ସରକାରୀ ଦଳକୁ, ସରକାରଙ୍କୁ ବହୁତ ସଙ୍କଟରୁ ଉଦ୍ଧାର କରୁଥିଲେ। ଯେମିତି ମହାନଦୀ ସମସ୍ୟା ହେଲା, ଯେମିତି ଜଗନ୍ନାଥଙ୍କ ସମସ୍ୟା ହେଲା, ଆପଣ ଦେଖି ବିଜୟ ମହାପାତ୍ରଙ୍କ ଦୃଷ୍ଟିଭଙ୍ଗୀ ଦେଖିବେ। ଏବଂ ବିଜୟ ମହାପାତ୍ର ଯଦିଓ କେନ୍ଦ୍ରାପଡ଼ା ନିର୍ବାଚନ ଲଢ଼ୁଛନ୍ତି ବରାବର ଏବଂ ତାଙ୍କର ସେଇଟା ଭିତ୍ତିଭୂମି, କିନ୍ତୁ ସାରା ଓଡ଼ିଶାରେ ପ୍ୟାନ୍ ଓଡ଼ିଶା ଫଲୋଇଂ ତାଙ୍କର ଗୋଟେ ଅଛି। ମୁଁ ଭାବୁନି କାହିଁକି ବିଜେଡି କେଉଁ ଦୃଷ୍ଟିଭଙ୍ଗୀରେ ଯେଉଁ ଲୋକ 19 ବର୍ଷ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେଣି, ସିଏ ବିଜୟ ମହାପାତ୍ର ଯିଏକି ଦଳର ଜଣେ ସ୍ରଷ୍ଟା, ଯେଉଁ କାରଣରୁ ତାଙ୍କୁ ଇଏ କରିଥିଲେ ଏତେ ଦିନ ହେଲା, ସେ ଯଦି ଚାହୁଁଥିଲେ ଏବଂ ଦିଲ୍ଲୀପ ରାୟ ମଧ୍ୟ ଭେଟିଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ଏବଂ କ'ଣ ମାନେ ଏଇଟା ମୁଁ ଭାବୁଛି ଏଇଟା ଦଳର ବିଜେପିର କ୍ଷତି କରିବ, ନବୀନ ପଟ୍ଟନାୟକଙ୍କ ଅହଙ୍କାରର ଗୋଟେ ମଧ୍ୟ ସୂଚନା ଦେଉଛି, ଯେଉଁଟାକି ମୁଁ ଭାବୁଛି କେନ୍ଦ୍ରାପଡ଼ାରେ ସେଇ ଏକ୍ସଟେଣ୍ଡରେ ଦଳକୁ କ୍ଷତି କରିବ, ସାରା ଓଡ଼ିଶାରେ ମଧ୍ୟ କିଛି ପରିମାଣ କ୍ଷତି କରିବ। ତଥାପି ନିର୍ଭର କରିବ, ଯେହେତୁ ବିଜେଡ଼ିରେ ମୁଁ କହିଲି କେନ୍ଦ୍ରାପଡ଼ାରେ, ଏବେ କେନ୍ଦ୍ରାପଡ଼ା ଯଦି ଦେଖିବା, କେନ୍ଦ୍ରାପଡ଼ାରେ ସବୁଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗତ ନିର୍ବାଚନ ଯଦି ଦେଖିବେ, ଗତ ନିର୍ବାଚନରେ ସେଠି ବିଜେପି ତୃତୀୟ ସ୍ଥାନରେ ଥିଲା ଏବଂ ସେଠି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। ଏବେ ମଧ୍ୟ କଂଗ୍ରେସର କିଛି ବିଧାୟକ ଅଛନ୍ତି, ତାକୁ ନେଇକି ବିଜେପି ଯେତେବେଳେ ମୁକାବିଲା କରିବାକୁ ଯାଉଛି, ତାଙ୍କୁ ବିଜୟ ମହାପାତ୍ରଙ୍କ ସାହାଯ୍ୟ ଗୋଟା ବହୁତ ଯୋଗଦାନ ଭଳି ହେବ। ଏବଂ ଜାଣିଶୁଣିକି ମୁଁ ଭାବୁଛି ନବୀନ ପଟ୍ଟନାୟକ କ'ଣ ତାଙ୍କର ସେ ନିଜସ୍ୱ ବିଚାର ହେଇଥିବ, ନେଇଥିବେ, କିନ୍ତୁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ମୁଁ ଭାବୁଛି ଏଇଟା ଦଳ ପାଇଁ କ୍ଷତିକାରକ ହେଇପାରେ ବୋଲି ଗୋଟା ଜଣାପଡ଼ୁଛି। ହଠାତ୍ ବିଜେଡ଼ିର କ'ଣ ହେବ, ଯେମିତି ସମସ୍ତେ କହୁଛନ୍ତି କେନ୍ଦ୍ରାପଡ଼ାରେ କେବେ କଂଗ୍ରେସ ଦଳ ଜିତିପାରିନି, ଅଣକଂଗ୍ରେସ ସିଟ୍, ବିଜେପି ମଧ୍ୟ ଗୋଟେ ଅଣକଂଗ୍ରେସ ସିଟ୍ ଭାବରେ ଯିବ। ତେଣୁ ମୁଁ ଭାବୁଛି ଏଇ ଇକ୍ୱେସନରେ କିଭଳି ଭାବରେ ସେଠି ସ୍ଥିତି যাব ତାପରେ ବହୁତ କଥା ନିର୍ଭର କରିବ। କିନ୍ତୁ ମୁଁ ଭାବିବି ବିଜୟ ମହାପାତ୍ରଙ୍କ ଯୋଗଦାନ ଫେରି ଆସିବା ବିଜୟ ମହାପାତ୍ରଙ୍କ ପାଇଁ କେତେ ଦୂର ଲାଭ ଡିଫରେଣ୍ଟ କଥା, କିନ୍ତୁ ବିଜେପି ପାଇଁ ବହୁତ ଲାଭବାନ ହେବ। ଏବଂ ନବୀନ ପଟ୍ଟନାୟକଙ୍କର ବିଷୟରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଷୟରେ, ତାଙ୍କର ପ୍ରତିହାର ବିଷୟରେ, ଯେଉଁ 19 ବର୍ଷର ମୁଖ୍ୟମନ୍ତ୍ରୀ ଏତେ ବଡ଼ ନ୍ୟାସନାଲ ଲିଡରରେ ପରିଣତ ହେଲେଣି, ତା ସତ୍ତ୍ୱେ ତାଙ୍କର ଏଇ ବିଚାର ଶକ୍ତି ସିଏ ଗୋଟେ ଏବେ ମଧ୍ୟ ଗୋଟେ ନିମ୍ନ ମାନସିକତା ଦେଖେଇଛନ୍ତି ଏଥିରେ ମୁଁ କହିବି, କାହିଁକି ନା ବିଜୟ ମହାପାତ୍ରଙ୍କୁ ନେବା ପାଇଁ ମଧ୍ୟ ବି ତାଙ୍କର ହଜମ ହେଲାନି, ମୁଁ ତା ବି ବୁଝିପାରୁନି କାରଣ ଘଟଣା କ'ଣ, ତା ବି ମଧ୍ୟ ମୋତେ ଅସମ୍ଭବ।
ତା ପାଇଁ ବହୁତ ଅପେକ୍ଷା ମଧ୍ୟ କରିଛନ୍ତି,
ବହୁତ ଅପେକ୍ଷା କରିଛନ୍ତି। ଇଏ ଗୋଟେ ଯଦି ବିଜୁ ପଟ୍ଟନାୟକ ଏଠି ଥାନ୍ତେ ତାହେଲେ ସିଚୁଏସନ ଭିନ୍ନ ହୁଅନ୍ତା। ଭାରତବର୍ଷର ଅନ୍ୟ ନେତାମାନଙ୍କୁ ଦେଖନ୍ତୁ ଆଜ୍ଞା, ଯେଉଁ ନେତାମାନେ ବହୁତ ସମୟରେ ସରକାରୀ ବିରୋଧରେ ଅଛନ୍ତି, ନେତା ବିରୁଦ୍ଧରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି, କଠୋର ମନ୍ତବ୍ୟ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ୟ ଦଳ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ନେଉଛନ୍ତି ଏବଂ ଦଳ ଇଏ କରୁଛନ୍ତି। କିନ୍ତୁ ଏ ଘଟଣା କ'ଣ ଏବଂ ସମସ୍ତେ କଥା ଜାଣିଛନ୍ତି, ବିଜୁ ଜନତା ଦଳ ଯଦି ଦୁଇ ଜଣ ତିନି ଜଣ ସ୍ରଷ୍ଟା ଦେଖିବା, ତା ଦେହରେ ବିଜୟ ମହାପାତ୍ର ଜଣେ ହେଲା। ଯେଉଁ କଥା ହେଇଥିଲା ତାର ପରିସମାପ୍ତି ଘଟିବା ଦରକାର ଥିଲା, କିନ୍ତୁ ସେ ପରିସମାପ୍ତି ନିର୍ଭର କରୁଥିଲା ନବୀନ ପଟ୍ଟନାୟକ ଉପରେ, ସେ ତା କରିଦେଲା ନାହିଁ ବୋଲି ଗୋଟେ ସାଧାରଣ ଧାରଣା ହଉଛି।
ଆଉ ଗୋଟେ କଥା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, ଗତକାଲି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, ସେଥିରେ ଯେଉଁ 9ଟି ଲୋକସଭା ଆସନ ନେଇ ଘୋଷଣା କରିଛନ୍ତି, 7ଟିରେ ପ୍ରାର୍ଥୀଙ୍କୁ ବଦଳା ଯାଇଛି ଏବଂ 5 ଜଣ ନୂଆ ମୁହଁକୁ ଏଥର ସ୍ଥାନ ଦେଇଛନ୍ତି। ଏଇ ନୂଆ ମୁହଁକୁ ପୁଣି ମାନେ ନୂଆ ମୁହଁକୁ ଦେଖେଇବା ଲୋକଙ୍କ ଆଗରେ ଏବଂ ନୂଆ ମୁହଁକୁ ପ୍ରାର୍ଥୀ କରିବା ପଛରେ ସେମିତି କିଛି ରହସ୍ୟ ଥାଇପାରେ କି?
ନାଇଁ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ 9 ଜଣ ଦେଇଥିଲେ ଲୋକସଭା ପ୍ରାର୍ଥୀ, ସେଥିରେ 8 ଜଣ ନୂଆ। ପୁରୁଣା ଭିତରେ କେବଳ କଳିକେଶ ସିଂଦେବ, ଆଉ ସବୁ ନୂଆ ଦେଇଥିଲେ। ସେଇ ପର୍ଯ୍ୟାୟ ଲୋକସଭା କ୍ଷେତ୍ରରେ ରଖିଛନ୍ତି ଏବଂ ଏଇଟା ତାଙ୍କୁ କରିବାକୁ ଦୁଇଟା ଜିନିଷ ତାଙ୍କୁ ବାଧ୍ୟ କରୁଛି। ଗୋଟା ଜିନିଷ ସେ କହିଛନ୍ତି, ଲୋକସଭା କ୍ଷେତ୍ରରେ 33% ବା 1/3 ଦେବେ ମହିଳା।
ମହିଳା।
ପ୍ରଥମ ଦେଇଛନ୍ତି, ଗତକାଲି ମଧ୍ୟ ଦେଇଛନ୍ତି ଏବଂ ଆହୁରି ଗୋଟେ ଜଣେ ଦେବେ, ଆହୁରି ଜଣେ ମହିଳା ଦେବେ। ଆଉ ସେ ତିନିଟା ଲୋକସଭା ଆସନ ଅଛି, ଯାହାକୁ ଦେବେ ଗୋଟେ। କାହିଁକିନା ତାଙ୍କର ସେ କମିଟମେଣ୍ଟଟା ସେ ରକ୍ଷା କରିବେ। ସେ କମିଟମେଣ୍ଟ ରକ୍ଷା କରିବେ। କିଛି ଏମପି ବଦଳିଲେ ତ କିଛି MP ବଦଳିଲେ
ତାମାନେ ସବୁ ବିଜେଡି ପୁରା ଚେଷ୍ଟା କରୁଛି ମହିଳାଙ୍କୁ ଯେତିକି ଛୁଇଁବ, ୟଙ୍ଗ ମାସକୁ ସେତିକି ଛୁଇଁବ ଏବଂ ବୟସ୍କଙ୍କୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେଉଛି।
ଆପଣ ଦେଖନ୍ତୁ, ଏଇଟା ଗୋଟେ ସେ କରିଛନ୍ତି ଏବଂ ଏକଥା ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯେ ନବୀନ ପଟ୍ଟନାୟକଙ୍କର ଯଦି କୋଉଠି ବର୍ତ୍ତମାନ ସମର୍ଥନ ଭିତ୍ତିଭୂମି ରହିଛି, କାଳିଆଟା ତାଙ୍କ ପାଇଁ ସେତିକି ସଫଳ ହେଇନି, ତା ପାଇଁ କାଳିଆ ଅନେକ ଜାଗାରେ ବୁମେରାଙ୍ଗ ହେଇଯାଇଛି। ତାଙ୍କର ସମର୍ଥନ ଭିତ୍ତିଭୂମି ମହିଳାମାନଙ୍କ ଭିତରେ ରହିଛି। ସେ ମହିଳା ଭୋଟକୁ କନସୋଲିଡେଟ୍ ସେ କରିବାକୁ ଚାହୁଁଛନ୍ତି ଏବଂ ସେଇ କ୍ରମରେ ଏ 33% କଥା କରିଛନ୍ତି, ଇଏ କରିଛନ୍ତି ଏବଂ ଯେଉଁ ତିନିଟା ସିଟ୍ ଅଛି ଲୋକସଭାର, ଆପଣ ଦେଖିବେ ତା ଭିତରୁ ନିଶ୍ଚିତ ମଧ୍ୟ ଗୋଟେ ଜଣେ ମହିଳାଙ୍କୁ ସେ ଦେବେ। ଏଥିରେ କିଛି ଭାବିବାର ନାହିଁ। ଦେଲେ ନ୍ୟାଚୁରାଲି ମହିଳା ଯିବେ। ଆଉ ଯେଉଁ ତିନିଟା ସିଟ୍ ରହିଛି, ତା ଭିତରୁ ଗୋଟେ କଟକ ମଧ୍ୟ ରହିଛି, ଆପଣ ଜାଣିଛନ୍ତି, କେନ୍ଦୁଝର ରହିଛି ଏବଂ ଢେଙ୍କାନାଳ ରହିଛି। ଏଇ ତିନିଟା ସିଟ୍ରୁ ଜଣେ ମହିଳା ଦେବା ନିଶ୍ଚିତ, କାହିଁକି ତାହେଲେ ଯାଇକି ହେବ, 7 ଜଣ ହେବେ ମହିଳା। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ମହିଳା ସେ ଯେତେ ଦେଇଛନ୍ତି, ଯଦି ପରିବର୍ତ୍ତନ କରିଛନ୍ତି, ଅନେକ ରିଜର୍ଭ ଆସନ ଗୁଡ଼ିକରେ ବେଶୀ ମହିଳା ସେ ଦେଇଛନ୍ତି। ହେଇପାରେ ରିଜର୍ଭ ଆସନ ଗୁଡ଼ିକରେ ଲୋକମାନେ ଯେଉଁମାନେ ଥାଆନ୍ତି, ଦଳର ନେତାମାନେ, ସେମାନେ ଧରି ନେଇଥାନ୍ତି ରିଜର୍ଭ ଆସନ ଜଣେ ରିଜର୍ଭ ଲୋକ ଛିଡ଼ା ହେବ, ମହିଳା ଛିଡ଼ା ହେଲେ ମଧ୍ୟ ସେମାନେ ବିଶେଷ ଆପତ୍ତି କରୁନାହାନ୍ତି।
କରିବେନି।
କିନ୍ତୁ ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ରହିଛି ଯେ ଦେବେ, ମହିଳା ଦେବେ, ସେ ଯେଉଁ 1/3, ସେ ଲକ୍ଷ୍ୟ ତ ସେ ପୂରଣ ହେଉଛି। ସେଇଟା ଗୋଟେ ମେସେଜ ମହିଳାମାନଙ୍କ ଭିତରେ ସେ ଦେବାକୁ ସମର୍ଥ ହେଉଛନ୍ତି। ତେଣୁ ଆଉ ଯେଉଁ ତିନିଟା ଅଛି, ମୁଁ ଭାବୁଛି ତିନିଟା ଭିତରୁ ଗୋଟାଏ ଆସନରେ କୋଉଠି ନା କୋଉଠି ସେ ଜଣେ ମହିଳା ଦେବେ।
ଆଉ ଗୋଟେ କଥା ବି ରହୁଛି, ଗତକାଲି ଯେଉଁ ଆନାଉନ୍ସ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ 10ଟି ବିଧାନସଭା ଆସନ କଥା ନେଇ ଯେଉଁ କଥା କହିଛନ୍ତି, ଏଥିରେ 3 ଜଣ ବିଧାୟକଙ୍କ ପୁଅଙ୍କୁ ଏଥର ଟିକଟ ମିଳିଛି। ସେମାନଙ୍କର ବାପାଙ୍କର ପତିଆରା ଯେମିତି ଥିଲା, ସେ ପ୍ରଭାତ ବିଶ୍ୱାଳ ହୁଅନ୍ତୁ କିମ୍ବା ପ୍ରଭାତ ତ୍ରିପାଠୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ହୁଅନ୍ତୁ, ସେମାନଙ୍କର ବାପାଙ୍କର କିମ୍ବା ସେମାନଙ୍କର ବାପାଙ୍କର ଯେମିତି ଦୁର୍ଗ ଥିଲା, ଗଡ଼ ଥିଲା ସେସବୁ ଅଞ୍ଚଳ, ପୁଅମାନେ ସେଇ ହିସାବରେ ନିଜକୁ ସାବ୍ୟସ୍ତ କରିପାରିବେ?
ନାଇଁ, ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କଲେ, ପ୍ରଥମ ଦଳ ଯିଏ ପ୍ରାର୍ଥୀ ତାଲିକା ଘୋଷଣା କଲା, କିନ୍ତୁ ତାପରେ ଯେଉଁ ପରିସ୍ଥିତି ହେଲା, ଯେଉଁଭଳି ଭାବରେ ଦଳର ନେତାମାନେ ଛାଡ଼ିଲେ, ଗଲେ, ବିଜେପିରେ ଯୋଗ ଦେଲେ, ଏଇ ଯେଉଁ ପର୍ବ ଚାଲିଲା ଏବଂ ଗଲା କ୍ଷଣି ତାଙ୍କୁ ବିଜେପି ମଧ୍ୟ ପ୍ରାର୍ଥୀ ଅନେକ କରିଦେଲା। ମୁଁ ଭାବୁଛି କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଭୟଭୀତ ହେଇପାରିଲେ। ଦେଖନ୍ତୁ, ନବୀନ ପଟ୍ଟନାୟକ ଶେଷ ପ୍ରାର୍ଥୀ ତାଲିକା ଘୋଷଣାକୁ କେତେ ଦିନ ସମୟ ନେଇଗଲେ। ଅନ୍ୟମାନେ ଘୋଷଣା କଲା ପରେ ଯାଇ ଘୋଷଣା କରୁଛନ୍ତି, ଯେମିତି ଅନ୍ୟମାନେ ଆଉ କେହି ଯାଇପାରିବେନି। ଏବଂ କେବଳ ସେତିକି ନୁହେଁ, ଏ ଭୟଭୀତ କାରଣରୁ ଏଇ ଯେଉଁ ଜାଗାରେ ମାନଙ୍କରେ ସେ ବଦଳିବାକୁ ଚାହୁଁଥିଲେ ଲୋକମାନଙ୍କୁ, ଇଭେନ୍ ଯେଉଁମାନେ ଚିଟଫଣ୍ଡ କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଭାବୁଥିଲେ, କିନ୍ତୁ ତାଙ୍କୁ ବଦଳେଇଲେନି। କାରଣ ସେ ବଦଳେଇଲେ ପରିସ୍ଥିତି ବିଗିଡ଼ିଯିବ, ଭୟଙ୍କର ହେଇଯିବ, ଏଇ କଥା ଗୋଟେ ଚିତ୍ର ଆସିଲା। ତେଣୁ ନବୀନ ପଟ୍ଟନାୟକ ବାହାରକୁ ବହୁତ ଦୃଢ଼ ଜଣାପଡ଼ୁଥିଲେ ମଧ୍ୟ ଏଇ ଘଟଣା ଜଣାପଡ଼ିଲା ସେ କେଉଁଠି ନା କେଉଁଠି ଟିକେ ଡରି ଯାଇଛନ୍ତି। ତେଣୁ ତାଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିଛି। ତାଙ୍କ ବାପାକୁ ନଦେଲେ ମଧ୍ୟ ତାକୁ ଚିଟଫଣ୍ଡରେ ଦେଇନାହାନ୍ତି, ତାଙ୍କ ପୁଅକୁ ଦେଇଛନ୍ତି। ଯେମିତି ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ କଥା ନିଅନ୍ତୁ ଏବଂ ଇଭିନ୍ ରବି ଜେନାଙ୍କ କଥା ନିଅନ୍ତୁ। ଏବଂ କିଛି ରବି ଜେନା ଯଦିଓ ସିଧାସଳଖ ବାହାରେ ଗିରଫ, କିନ୍ତୁ ତାଙ୍କ ବିରୁଦ୍ଧରେ ମଧ୍ୟ ପିଲା ଆସିଛନ୍ତି। ଏବଂ ଦେଖନ୍ତୁ, ଧର୍ମଶାଳା ମଧ୍ୟ ଡକା ହେଇଥିଲେ, ଇଏ କରିଥିଲେ ଏବଂ ବହୁତ ବହୁତ ବାଧ୍ୟ ହେଇଛନ୍ତି। କିନ୍ତୁ ସେ କେଉଁ ନା କେଉଁଠି ଯେ ଦଳର ଯେଉଁ ମୂଳ କୋଷ୍ଟାଲ ଉପକୂଳ ଅଞ୍ଚଳର ଦଳ ଭାବରେ ବିଜେଡି ପ୍ରଥମରୁ ଜଣାଶୁଣା ଏବଂ ଏଠି ବିଶେଷ ଡିଷ୍ଟର୍ବ କରିବାକୁ ସେ ସାହସ କରିପାରିନାହାନ୍ତି, ସେଇଥିପାଇଁ ଦେଇଛନ୍ତି। ଯାହା ବଦଳିଛନ୍ତି ଦେଖୁଛନ୍ତି, ସେଇଟା କେବଳ ବିଶେଷ ବଦଳୁଛନ୍ତି ରିଜର୍ଭ ଆସନରେ। ଆପଣ ଲକ୍ଷ୍ୟ କରନ୍ତୁ, ଅର୍ଜୁନ ସେଠୀ ଯିଏକି 1998ରୁ ପାର୍ଲାମେଣ୍ଟ ମେମ୍ବର ଥିଲେ, ଏଠି ପ୍ରସନ୍ନ ପାଟଶାଣୀ 1998ରୁ ବିଜେଡି ଗଠିତ ହେଲା ଦିନଠୁ, ମୁଁ କହିବା କଥା, ଏମାନେ ବିଜେଡି ଗଠିତ ହେଲା ଦିନଠୁ ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟ ଭାବେ ରହୁଥିଲେ, ବା ତ ଢେଙ୍କାନାଳ ତ ଆଗରୁ ବିଧାନ ନେଇଯାଇଛନ୍ତି, ଆପଣ ଦେଖିଲେ ସେମାନଙ୍କୁ। ଏପରି କଟକଟା ମଧ୍ୟ ଝୁଲାଇକି ରଖାଯାଇଛି, ସେ ମଧ୍ୟ 1998ରୁ ଅଛନ୍ତି ପାର୍ଲାମେଣ୍ଟ ସଦସ୍ୟ। ଏବଂ କୋଉଠି ନା କୋଉଠି ଇଏ ଗୋଟେ ଓଭରଅଲ୍ ଚେଞ୍ଜ ବିଜେଡି ଷ୍ଟ୍ରକ୍ଚର ମଧ୍ୟ ଏଇ ଜରିଆରେ କରାଯାଉଥିବାର ଗୋଟେ ସୂଚନା ମଧ୍ୟ ମିଳୁଛି।
ପୁରୀରେ ଯଦି ଦେଖିବା, ମୋଦିଙ୍କ ପତିଆରାକୁ ସେମିତି ବରକରାର ରଖିବା ପାଇଁ ବର୍ତ୍ତମାନ ପୁରୀରୁ ସମ୍ବିତ ପାତ୍ର ଠିଆ ହେଉଛନ୍ତି ବିଜେପି ତରଫରୁ। ସେଇଠି ବିଜେଡି ପ୍ରାର୍ଥୀ କରିଛି ପିନାକୀ ମିଶ୍ରଙ୍କୁ। ପୁରୀର ସେ ଟକ୍କର କେତେ କ'ଣ ପ୍ରଭାବିତ କରିବ, କ'ଣ କେମିତି ଲାଗୁଛି ଆପଣଙ୍କୁ?
ନା, ପିନାକୀ ମିଶ୍ର ସେଠି ଏମପି ଥିଲେ। ପିନାକୀ ମିଶ୍ର ପ୍ରଥମେ ଥିଲେ କଂଗ୍ରେସରେ, ତାପରକୁ ଆସି ଦି ଥର ବିଜେଡି ଟିକେଟରେ ମଧ୍ୟ ଜିତିଛନ୍ତି, ପୁଣି ଆସିଛନ୍ତି। ପିନାକୀ କିଛି ସେଠି ନୂଆ ଲୋକ ନୁହନ୍ତି, ସେ ପୁରୁଣା ଲୋକ ହିସାବରେ ତାଙ୍କୁ ନିଆଯିବ। ଏବଂ ପୁରୁଣା ଲୋକ ହିସାବରେ ଯେହେତୁ ସେ ଦୁଇଟା ନିର୍ବାଚନ ଲଢ଼ି ସାରିଛନ୍ତି ଏବଂ ତୃତୀୟ ନିର୍ବାଚନ ଲୋକସଭା ପ୍ରାର୍ଥୀ ହିସାବରେ ସେଠି ଲଢ଼ିବାକୁ ଯାଉଛନ୍ତି, ତାଙ୍କର ଗୋଟେ ଗ୍ରାସ ରୁଟ୍ କନେକ୍ସନ୍ ସେ ଜିଲ୍ଲାମାନଙ୍କରେ ରହିଛି। ଏପରିକି କ୍ରସ୍ ପାର୍ଟି କନେକ୍ସନ୍, ଯେହେତୁ ସେ କଂଗ୍ରେସ ପାର୍ଟିରୁ ଆସିଥିଲେ, ଅନେକ ଦେଖିବ କଂଗ୍ରେସ ନେତାମାନଙ୍କ ସହିତ ମଧ୍ୟ ତାଙ୍କର ଯୋଗସୂତ୍ର ଅଛି। ସେ ପାର୍ଲାମେଣ୍ଟ ନିର୍ବାଚନ ସେ ମ୍ୟାନେଜମେଣ୍ଟଟା ସେ କରି ଆସୁଛନ୍ତି। କିନ୍ତୁ ସମ୍ବିତ ପାତ୍ରଙ୍କର ସେଇ ଗ୍ରାସ ରୁଟ୍ କନେକ୍ସନ୍ ନାହିଁ, କିନ୍ତୁ ଗୋଟେ ଜାତୀୟ ସ୍ତରର ନାମକରା ବ୍ୟକ୍ତିତ୍ୱ ଏବଂ ପୁରୀକି ଆସିଛନ୍ତି ସିଏ, ଏବଂ ସେଇ ଦୃଷ୍ଟିରୁ ମଧ୍ୟ ସିଏ ମଧ୍ୟ ଗୋଟେ କାରଣ ହେଇପାରେ। ଦେଖନ୍ତୁ, ପୁରୀ ଜିଲ୍ଲାରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେଥିରେ କିଛି ତଳ ଭିତ୍ତିଭୂମିରେ ବିଶେଷ ପରିବର୍ତ୍ତନ କରି ସେମାନଙ୍କୁ ଦେଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ପ୍ରାର୍ଥୀ, ସଞ୍ଜୟ ଦାସଙ୍କୁ ଦେଖନ୍ତୁ, ଯେଉଁମାନେ ଥିଲେ, ଉମା ସାମନ୍ତରାଙ୍କୁ ଦେଖନ୍ତୁ, ତାଙ୍କୁ ଦେଇଛନ୍ତି, ଡିଷ୍ଟର୍ବ କରୁନାହାନ୍ତି। ଯେପରିକି ବିଜେପି ଏଇ ତଳ ସ୍ତରରୁ ଯେମିତି ଲୋକ ନ ପାଇବ, ସେ ବ୍ୟବସ୍ଥା ସେ କରିଛନ୍ତି। କିନ୍ତୁ ତଥାପି ସମ୍ବିତ ପାତ୍ରଙ୍କର ଯେହେତୁ ଜାତୀୟ ପ୍ରତିଷ୍ଠା ଗୋଟା ଅଛି ଏବଂ ସେ ଆସିଛନ୍ତି, କିନ୍ତୁ କଥା ହେଉଛି ଏଠି କଂଗ୍ରେସ କ'ଣ କରୁଛି? କାରଣ ଗଲା 2014 ନିର୍ବାଚନ ମୋଦି ହାୱା ସତ୍ତ୍ୱେ ସେଠି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। ତେଣୁ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ କାହାକୁ ଦେବ ସେଇଟା ଘୋଷଣା ବି କରିନି ଏବଂ କଂଗ୍ରେସର ବିଭିନ୍ନ ଜାଗାରେ ସ୍ଥିତି ମଧ୍ୟ ଦୁର୍ବଳ ହେଇଛି। ତେଣୁ ତା ଭିତରେ ସେଗୁଡ଼ା ସବୁ ଦେଖିକି ଆପଣ କହିପାରିବେ, କିନ୍ତୁ ନିଶ୍ଚିତ ଭାବରେ ଟକ୍କର ହେବ। କିନ୍ତୁ ବର୍ତ୍ତମାନ ଯଦି ମୋତେ ପଚାରିବେ, ନିଶ୍ଚିତ ଭାବରେ ପିନାକୀ ମିଶ୍ରଙ୍କର ଗୋଟେ ଏଜ୍ ଓଭର ଅଦର୍ସ ଅଛି।
ବିଲକୁଲ। ବର୍ତ୍ତମାନ ଭିଜୁଆଲ ମଧ୍ୟ ଦେଖି ହେଉଛି, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ବିଜୟ ମହାପାତ୍ର ନିଜେ ମଧ୍ୟ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି, ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଅଛନ୍ତି। ମିଳନ ପର୍ବ ଯେଉଁ କଥା କୁହାଯାଉଥିଲା ପୂର୍ବରୁ ବିଜୟ ମହାପାତ୍ରଙ୍କ ଘର ବାହୁଡ଼ା ନେଇକି, ବର୍ତ୍ତମାନ ସେ ମିଳନ ପର୍ବ ଚାଲିଛି ଏବଂ ଅନ୍ୟ ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ବିଜେପିରେ ସାମିଲ ହେଉଛନ୍ତି। ସମସ୍ତେ ବିଜେପିକୁ କିପରି ନମ୍ବର 1 ପୋଜିସନକୁ ନେଇ ହେବ କିମ୍ବା 120+ ଯେଉଁ ବିଜେପିର ସ୍ୱପ୍ନ ରହିଛି ଆସନ ଅକ୍ତିଆର କରିବା ନେଇକି, ତାକୁ କେମିତି ପୂରଣ କରାଯାଇପାରିବ, ସେ ନେଇକି ସମସ୍ତେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। କଂଗ୍ରେସ କଥା ଯଦି କହିବା ଶ୍ରୀଯୁକ୍ତ ଦାସ, କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି ଟିକେ ପଛୁଆ ରହିଯାଉଛି। ବିଜେପି ବିଜେଡି ଯୋଉ ରେଟ୍ରେ ଆଗକୁ ବଢି ଚାଲିଛନ୍ତି, ବିଜେଡି ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କଲା, ପରବର୍ତ୍ତୀ ସମୟରେ ଟିକେ ପଛୁଆ ପଛେଇ ଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଦି ଜଣ ବର୍ତ୍ତମାନ ଗୋଟେ ପାରାଲାଲ ସିଚୁଏସନକୁ ଆସିଲା ବେଳେ କଂଗ୍ରେସ ପଛ ରହିଯାଉଛି। କେମିତି କ'ଣ ପ୍ରଭାବିତ କରିବ ସାଧାରଣ ନିର୍ବାଚନ?
ତିନିଟା କଥା ଦେଖନ୍ତୁ, କଂଗ୍ରେସର ମୁଁ ବୁଝିପାରୁନି। କଂଗ୍ରେସ ଦଳ ଏଠି ମୁଖ୍ୟ ବିରୋଧୀ ଦଳ ଭାବରେ ଥିଲା। ପଞ୍ଚାୟତ ନିର୍ବାଚନ ତଳକୁ ଯାଇଥିଲେ। ନିରଞ୍ଜନ ପଟ୍ଟନାୟକ ହେଲା ପରେ ସମସ୍ତେ ଭାବିଥିଲେ ଦଳ ପୁଣି ଫ୍ରଣ୍ଟ ଫୁଟକୁ ଆସିଯିବ, ଆଗୁଆ ଅବସ୍ଥାକୁ ଆସିଯିବ। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଁ ଦେଖୁଛି ବର୍ତ୍ତମାନ ଯାହା କରିଛି ଦଳ, ଏକରେ ପ୍ରାର୍ଥୀ ଅଗଷ୍ଟ ମାସରୁ କରିବା କଥା, ଆଜି ପର୍ଯ୍ୟନ୍ତ ଶେଷ ଦିନ ପର୍ଯ୍ୟନ୍ତ ହେଇପାରୁନି। ଏବଂ ଯେଉଁମାନଙ୍କୁ ପ୍ରାର୍ଥୀ ତାଲିକା ଭାବରେ ଯେଉଁମାନଙ୍କୁ ନେଇଛନ୍ତି, ତା ପଛରେ କରିଛି ନିର୍ଦ୍ଦିଷ୍ଟ ମେସେଜ ଦେଲା ଭଳିଆ ମୁଁ ଜଣାପଡ଼ୁନି। ଅବଶ୍ୟ ସେ ଜେଏମ୍ଏମ୍, ସିପିଆଇ, ସିପିଏମ୍କୁ ତିନୋଟି ଆସନ ଛାଡ଼ି ଦେଇଛନ୍ତି, ଛାଡ଼ିଛନ୍ତି, କିନ୍ତୁ ଯେଉଁ ମେସେଜ, କ'ଣ ମେସେଜ ଦେଇଛନ୍ତି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍? ତଥାପି କଂଗ୍ରେସର କେତେକ ଜାଗାରେ ଆଜି ଭିତ୍ତିଭୂମି ହେଉଛି, ଯେମିତି ସୁନ୍ଦରଗଡ଼ 2009ରେ ଜିତିଲେ, 2014 ଯଦି ହାରିଥିଲେ, ପୁଣି ଗୋଟେ ସେଠି ଭଲ ପ୍ରାର୍ଥୀ ଅଛି। ସେମିତି ଭାବରେ କଳାହାଣ୍ଡିରେ ତାଙ୍କର ପୁରୁଣା ଲୋକ ଭକ୍ତ ଦାସ, ତାଙ୍କୁ ଅଛନ୍ତି ପ୍ରାର୍ଥୀ। ସେମିତି ଭାବରେ ପ୍ରଦୀପ ମାଝୀ, ସେ ମଧ୍ୟ ପୁରୁଣା ଲୋକ, ସେ ମଧ୍ୟ ପ୍ରାର୍ଥୀ ଅଛନ୍ତି। ତା ଛଡ଼ା ଏ ଦଳ ନିଶ୍ଚିତ ଭାବରେ କୋରାପୁଟ ଉପରେ ମଧ୍ୟ ବି ଅନେକଟା ନିର୍ଭର କରିପାରୁଛି। ଆଉ ମୁଁ ଭାବୁନି ଯେ ଅନ୍ୟ କୌଣସିଠାରେ ଦଳ ଗୋଟେ ଲୋକସଭା ଲଢ଼ିବା ପାଇଁ ଗୋଟେ ଜୋରଦାର ପ୍ରାର୍ଥିତ୍ୱ ଦେଇକି କାମକୁ, ଯଦିଓ କଟକରେ ମଧ୍ୟ ପଞ୍ଚାନନ କାନୁନଗୋ ଛିଡ଼ା ହେଉଛନ୍ତି କି ବିଭୁ ତରାଇ ଏଠି ଜଗତସିଂହପୁରରେ ଅଛନ୍ତି, ତା ସତ୍ତ୍ୱେ ଦଳ ତରଫରୁ ଯେଉଁ ପ୍ରଚାର ଅଭିଯାନ ହେବା କଥା, ସମସ୍ତେ କହୁଛନ୍ତି ସମ୍ବଳର ଅଭାବ, କିନ୍ତୁ ସମ୍ବଳର ଅଭାବ ଦେଇକି ଦଳ ଛାଡ଼ିଦେବ ଏବଂ କ୍ୟାମ୍ପେନ୍ ଅଭିଯାନକୁ ଦୁର୍ବଳ କରିଦେବ, ପ୍ରାର୍ଥୀ ତାଲିକା ଦୁର୍ବଳ କରିଦେବ, ପ୍ରାର୍ଥୀ ତାଲିକାରେ ଗୋଟେ ନିର୍ଦ୍ଦିଷ୍ଟ ମେସେଜ ଦିଆଯାଉନି। ଯେମିତି ମୁଁ କହିଲି, ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ତାଲିକା ଗୋଟେ ମେସେଜ ହେଲା, ସେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆଙ୍କର ଗୋଟେ ମେସେଜ ନାହିଁ। ଯଦିଓ ଯଦି ଦେଖିବେ, ଜାତୀୟ ସ୍ତରରେ ସବୁଠୁ ଭଲ ପ୍ରମିସ୍ ଟୁ the people କିଏ ଦଳ ଦେଉଛି, ସେ କଂଗ୍ରେସ ପାର୍ଟି। ଯେମିତି ମିନିମମ୍ ଗ୍ୟାରେଣ୍ଟି, ସେ ଲୁଣ ଛାଡ଼ କରିଦେବୁ, ଚାଷୀମାନଙ୍କର 2600 ଟଙ୍କାରେ ମାନଙ୍କୁ ଦେଉଛି। କିନ୍ତୁ ଏ କଥା ପ୍ରଚାର କରିବା ପାଇଁ ଦଳର ଯେଉଁ ଭିତ୍ତିଭୂମି ଦରକାର, ଯେଉଁ ଭାଇବ୍ରାଣ୍ଟ କ୍ୟାମ୍ପେନ୍ ହେବା କଥା, ମୁଁ କାହିଁକି କହୁଛି କି କେବଳ ରାହୁଲ ଗାନ୍ଧୀ ଆସିଲେ ପ୍ରଚାର ହେବ, ଆଉ କେହି ନାହାନ୍ତି?
ବିଲକୁଲ, ସେଇ ଗୋଟେ ଜିନିଷଟା ବର୍ତ୍ତମାନ ଲାକୁନା ରହିଯାଉଛି କଂଗ୍ରେସର। ଯେଉଁ ଷ୍ଟାର ପ୍ରଚାରକଙ୍କ ନାଁ ସେ ଘୋଷଣା କରିଛନ୍ତି, ସେଥିରେ ତ ରାଜ୍ୟର ନେତୃତ୍ୱଙ୍କ ନାଁ ବି ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସ୍ୱର ଶବ୍ଦ ହିଁ ନାହିଁ।
ଏକଦମ, ମୁଁ ତ ସେଇଟା ଆଶ୍ଚର୍ଯ୍ୟ ହେଉଛି। ଦଳ ଗୋଟିଏ କ୍ୟାମ୍ପେନ୍ ମାନେ କ୍ୟାମ୍ପେନ୍ କନସେନ୍ଟ୍ରେଟ୍ କରିବା ଦରକାର କ୍ୟାମ୍ପେନ୍। କାଲି ପାର୍ଟିର ତିନି ଜଣ ପୂର୍ବତନ ବିଧାୟକ ଆସି କାଲି ଇସ୍ତଫା ଦେଲେ। What message it give? ଏ କି ମେସେଜ ଦେଲା? କାହିଁ ସେ ଗଲେ? ତ ଏଇ ଯେଉଁ ଜିନିଷ ହ୍ୟାଣ୍ଡେଲ କରିବାକୁ ସେ ଯେତେବେଳେ ଆସିଲେ, ସେ ଦଳ ଅଫିସରେ ମଧ୍ୟ କେହି ନଥିଲେ। ବଡ଼ କଥା ହେଉଛି, ଏଗୁଡ଼ାକ ହ୍ୟାଣ୍ଡେଲ କରିବା ପାଇଁ ଯାକ ପ୍ରଧାନ କାହିଁକି ସେ ଲଢ଼ିଲେ, ତମେ ସବୁ ବିଧାୟକଙ୍କୁ ଦେଲ, ତାଙ୍କୁ କାହିଁକି ଦେଲନି? ତ ଏଇ ଜିନିଷ ହ୍ୟାଣ୍ଡେଲ କରିବା ପାଇଁ, ଲୋକ ସହିତ ଆଲୋଚନା କରିବା ପାଇଁ ଦଳ ତରଫରୁ ଯେଉଁ ଟିମ୍ ହେବା କଥା, ବ୍ୟବସ୍ଥା ହେବା କଥା ଟୁ ମ୍ୟାନେଜ୍ ଆଣ୍ଡ କ୍ୟାମ୍ପେନ୍କୁ ରଖିବା। ପ୍ରଥମ ପର୍ଯ୍ୟାୟ କ୍ୟାମ୍ପେନ୍ ଆରମ୍ଭ ମାନେ ଗୋଟେ ମଝିରେ ପହଞ୍ଚିଗଲାଣି ଆସି, କିନ୍ତୁ ବର୍ତ୍ତମାନ ତା Congress campaign is yet to start. କେବଳ ରାହୁଲ ଗାନ୍ଧୀଙ୍କର ସଭା ବ୍ୟତୀତ ମୁଁ ଭାବୁନି ଅନ୍ୟ କୌଣସି।
ଓଡ଼ିଶା ଭୂମିରେ ଉଠିଛି ନୂତନ ସୂର୍ଯ୍ୟ, ଉର୍ଜାରେ ଭରିଛି ସବୁରି ସପନ, ପ୍ରଗତିର ନୂଆ ଫର୍ଦ୍ଦ। ଆସିଲା ରେ ବେଳ ଆସିଲା, ମିଛ ପ୍ରତାରଣା ସରିଲା। ଓ ଆସିଲା ରେ ବେଳ ଆସିଲା, ମିଛ ପ୍ରତାରଣା ସରିଲା। ରନ୍ଧନଶାଳାରୁ ଅଧାରି ମୂଲକ ଉଜ୍ୱଳ କରୁଛି ଉଜ୍ୱଳ। ଆଜି ଓଡ଼ିଶାରେ, ଓଡ଼ିଶାରେ। ଅଧର୍ମର ଗତି ବେଶୀ ଦିନ ନୁହେଁ, ଧର୍ମ ଧୀରେ ଆସିବ। କୋଟି କୋଟି ମନର ଓଡ଼ିଆ ମୁହଁରେ ଖୁସିର ଲହରୀ ଛୁଟିବ। ଶିଳ୍ପରେ ସମୃଦ୍ଧ, ନୂତନ ଉଦ୍ୟୋଗ, ରୋଜଗାର ବଢ଼ାଇବ। ଘର, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି କୌଶଳରେ ହସିବ ଓଡ଼ିଶା ଭାଗ୍ୟ। ଆସିଲା ରେ ବେଳ ଆସିଲା, ସଂକଳ୍ପ ସମୟ।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁଥିରେ କି ବିଜେପି ତରଫରୁ ନିର୍ବାଚନୀ ସଙ୍ଗୀତ ଉନ୍ମୋଚନ କରାଯାଇଛି। ଶ୍ରୀଯୁକ୍ତ ଦାସ, ଆମେ ଯେଉଁ ଜିନିଷ ଆଲୋଚନା କରୁଥିଲେ, ବିଜେପି ଆଉ ଗୋଟେ ପାଦ ଆଗକୁ ଯାଇକି ନିର୍ବାଚନୀ କ୍ୟାମ୍ପେନ୍ ପାଇଁ ସଙ୍ଗୀତ ମଧ୍ୟ ଉନ୍ମୋଚନ କରିଦେଲାଣି। ତ କଂଗ୍ରେସ ତ ପଛୁଆ ରହିଛି, ବିଜେଡି ବର୍ତ୍ତମାନ ତାକୁ ଟକ୍କର ଦେବାକୁ ଚେଷ୍ଟା ମଧ୍ୟ ଆରମ୍ଭ କରିଦେବଣି। ତ ମୋଟାମୋଟି ଯଦି କହିବା, ଏଥର 2019
ବିଜେଡିର ଆରମ୍ଭ ହେଇଛି, ଆପଣ ଯୋଉ ଗାଡି ପ୍ରଚାର, ବିଜେପି ପ୍ରଚାର ଆରମ୍ଭ କରିସାରିଛି।
ଆଜ୍ଞା, ଗାଡି ପ୍ରଚାର ଆଜ୍ଞା, ବିଲକୁଲ।
ବିଜେପି ତା ପ୍ରଚାର ଆରମ୍ଭ କରିସାରିଛି। ସଙ୍ଗୀତ ବିଜେପି ମୁଁ ନବୀନ କହୁ, ମାନେ ତାଙ୍କ କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ତାଙ୍କର ଗୋଟେ ହାଇଟେକ୍ କ୍ୟାମ୍ପେନ୍ ମଧ୍ୟ ବିଜେଡି ଏଥର କରୁଛି ପ୍ରଥମ ଥର ପାଇଁ। ସେ ଆରମ୍ଭ କରିଛନ୍ତି। କିନ୍ତୁ କଂଗ୍ରେସରେ ମୁଁ ସେଇ କଥା ଭାବୁଛି ଯେ ହ୍ୱାର is Congress? ଏଇଟା ହିଁ ସମସ୍ତଙ୍କୁ ବିସ୍ମିତ କରୁଛି। ଯେଉଁ ଦଳ ପକ୍ଷରୁ ଏତେ ବଡ଼ ବଡ଼ ପ୍ରମିସ୍ କରାଯାଉଛି ଲୋକମାନଙ୍କୁ, ସେ ଦଳ ତରଫରୁ ଓଡ଼ିଶାରେ ଲୋକ ନିକଟରେ ଆକୁ ପହଞ୍ଚିବା ପାଇଁ କୌଣସି ଅଭିଯାନ ହିଁ ନାହିଁ। ତାହା ହିଁ ମୋତେ ବିସ୍ମିତ କରୁଛି ଏବଂ ପ୍ରାର୍ଥୀ ଚୟନ ମଧ୍ୟ ହେଇପାରୁନି। ତ ଆକୁ ନେଇକି ଲୋକଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ସନ୍ଦେହ ବି ହେଉଛି। ମୁଁ ଭାବୁଛି ଦଳ ତରଫରୁ, ଆଉ ମୁଁ ପର୍ଟିକୁଲାରଲି କାହିଁକି ମୁଁ କହୁଛି ଏଇଟା ଅଧିକ କରିବା ଉଚିତ ଏଇ ଦଳକୁ, ଏପରିକି ବିଜ୍ଞାପନ ଜରିଆରେ ହେଉ, ଯେଉଁ ଜରିଆରେ ହେଉ, ଗଣମାଧ୍ୟମ ଜରିଆରେ ହେଉ, ଆସିବା ଦରକାର। କାରଣ ଏଇ ଦଳ ଯେଉଁମାନଙ୍କୁ ଆପିଲ୍ କରୁଛି, ଆପଣ ଦେଖିବେ କାହାକୁ ଆପିଲ୍ କରୁଛି, ପୁଅରେଷ୍ଟ ଲୋକମାନଙ୍କୁ, ଯୋଉ ରାଜ୍ୟରେ ଦେଶରେ ଯୋଉ 20% ପୁଅରେଷ୍ଟ ଲୋକ ତାଙ୍କୁ ଆପିଲ କରୁଛି।
ହଁ, ଶ୍ରୀଯୁକ୍ତ ଦାସ, ସମୟ ବର୍ତ୍ତମାନ ସରିଗଲାଣି ଆମ ପାଖରେ। ମୋଟାମୋଟି ଯଦି କହିବାକୁ ଯିବା, 2019 ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ତିନିଟା ଦଳ ପୁରା ଜୋରସୋରରେ କସରତ ଆରମ୍ଭ କରିଦେଇଛନ୍ତି କୁହାଯାଉଥିଲା, କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ପଛରେ ଅଛି। ଦୁଇଟି ଦଳ ବର୍ତ୍ତମାନ ପାରାଲେଲି ଚାଲିଛନ୍ତି, ବିଜେପି ଏବଂ ବିଜେଡି। ତେବେ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହୁଛି, ଆଶା ଆଶଙ୍କାରେ ରହୁଛନ୍ତି ପ୍ରାର୍ଥୀ ଏବଂ ସେମାନଙ୍କର ସମର୍ଥକ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।